ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏୟାରଟେଲର କୌଣସି ପ୍ରଡକ୍ଟ ଏଠି ୟୁଜ୍ କରୁଛନ୍ତି, ଯେମିତି ହେଲା ଏୟାରଟେଲର ଆପଣ ପ୍ରିପେଡ୍ ସିମ୍ ହଉ, ପୋଷ୍ଟପେଡ୍ ସିମ୍ ହଉ, କିମ୍ବା ଆପଣମାନେ ଯଦି ୱାଇଫାଇ ଦ୍ୱାରା ଏଠି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ପରପ୍ଲେକ୍ସିଟି ପ୍ରୋର ଯେଉଁ ୱାନ୍ ଇୟର ସବସ୍କ୍ରିପସନ୍ ଅଛି, ଆପଣମାନେ ଏଠି ଯାହାର କଷ୍ଟ ହେଉଛି ଆପଣମାନଙ୍କୁ 17,000, ତ ତାକୁ ଆପଣମାନେ ଏଠି କିପରି ଭାବରେ କ୍ଲେମ୍ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫାଷ୍ଟ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ତ ଆପଣମାନେ ଯେଉଁ ଅଫରଟି କ୍ଲେମ୍ କରିବା ହେଲେ ଆପଣମାନଙ୍କୁ ଏଠି ଦୁଇଟା ଆପ୍ଲିକେସନଟି ଦରକାର। ଗୋଟେ ହେଲା ଏୟାରଟେଲ୍ thanks app, ଆଉ ଗୋଟେ ହେଲା ପରପ୍ଲେକ୍ସିଟି ଯେଉଁ ଆପ୍ଲିକେସନ ଅଛି। ସେ ଦୁଇଟା ଆପ୍ଲିକେସନ ଆପଣଙ୍କୁ ଏଠି ଦରକାର ଅଛି। ତ ଫାଷ୍ଟ ମୁଁ କ'ଣ କରୁଛି, ମୋର ଏଠି ଯେଉଁ ଜିମେଲ୍ ଅଛି, ମୁଁ ଏଠି ଲଗ୍ଇନ୍ କରିଦେଉଛି ପରପ୍ଲେକ୍ସିଟି ଆପ୍ଲିକେସନରେ। ତ ଦେଖନ୍ତୁ, ଏଠି ଯେଉଁ ଆପ୍ଲିକେସନ ଅଛି, ଏଠି ମୁଁ ତାକୁ ଓପନ୍ କରିଦେଉଛି। ଏଇଟା ହେଉଛି ଦେଖନ୍ତୁ, ମୁଁ ଏଠି ମୋର ଫ୍ରି ଆପ୍ଲିକେସନ, ଏଥିରେ ମୋର କୌଣସି ପ୍ରକାର ପ୍ରୋର ସବସ୍କ୍ରିପସନ ଏଠି ନାହିଁ। ତାହେଲେ ଆପଣମାନେ ଜାଣିବେ କିନ୍ତୁ ଆପଣଙ୍କର ସବସ୍କ୍ରିପସନ ଅଛି କି ନାହିଁ ବୋଲି। ତ ଆପଣମାନେ ଏଠି ଲେଫ୍ଟ ସାଇଡ୍ ଉପରେ ଯେଉଁ ପ୍ରୋଫାଇଲ ଫଟୋ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଆପଣ ଏଠି ପରପ୍ଲେକ୍ସିଟି ପ୍ରୋ ଆପଣଙ୍କୁ ଏଠି ଆକ୍ଟିଭେଟ୍ କରିବା ପାଇଁ ଆପଣଙ୍କୁ ଏଠି ଶୋ କରିବ। ତ ଆପଣମାନେ ଯଦି ଦେଖନ୍ତୁ, ଏଠି ଯେଉଁ ଅଛି ଆସ୍କ ଏନିଥିଙ୍ଗ ଅଛି, ଆସ୍କ ଏନିଥିଙ୍ଗ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯାହା ବି ଆପଣ ଗୋଟେ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଏଠି ଯେଉଁ ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଏଠି ଆପଣମାନଙ୍କୁ ଅପଗ୍ରେଡ୍ କରିବା ପାଇଁ ଏଠି ଶୋ କରୁଛି। ଯଦି ଆପଣମାନେ ଏଠି ଅପଗ୍ରେଡ୍ ଟୁ ପ୍ରୋ ଉପରେ ଯଦି ଏଠି କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ସବସ୍କ୍ରିପସନ ନେବା ପାଇଁ ଆପଣଙ୍କୁ ଏଠି ପଚାରିବ। ମାତ୍ର ଯଦି ଆପଣମାନେ ଏଠି ଏୟାରଟେଲ କଷ୍ଟମର ହେଇଛନ୍ତି, ତାହେଲେ ଆପଣମାନେ ଏଠି ତାକୁ ଫ୍ରିରେ ସବସ୍କ୍ରାଇବ କରିପାରିବେ। ତ କେମିତି କରି ଆପଣମାନେ ଏଠି ଦେଖନ୍ତୁ। ତ ଏଠି କ'ଣ କରୁଛି, ଏଠି ମୁଁ ବ୍ୟାକ୍ ଆସିଯାଉଛି। ଆପଣମାନେ ଏଠି କ'ଣ କରିବାର ଅଛି ଯେ ଏୟାରଟେଲ ଆପ୍ଲିକେସନ ଅଛି, ତାକୁ ଆପଣମାନେ ଏଠି ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣମାନଙ୍କର ଯେଉଁ ଏୟାରଟେଲ ଯେଉଁ ପ୍ରଡକ୍ଟ ଆପଣମାନେ ୟୁଜ୍ କରୁଛନ୍ତି, DTH ହଉ, ପ୍ରିପେଡ୍ ହଉ, ପୋଷ୍ଟପେଡ୍ ହଉ, ଯାହା ବି ହଉ, ଆପଣ ସେ ନମ୍ବରଟିକି ଆପଣମାନେ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଯେଉଁ ଗେଟ୍ OTP ଅଛି, ତାପରେ ଏଠି କ୍ଲିକ୍ କରନ୍ତୁ। ଆପଣ ମୋବାଇଲ ନମ୍ବର ଗୋଟେ OTP ଅଛି, ତାକୁ ଦେଇଦେଲା ପରେ ଆପଣଙ୍କର ଏଠି ଯେଉଁ ଏୟାରଟେଲ ଆପ୍ଲିକେସନ ଏଠି ଓପନ୍ ହେଇଯିବ। ତ ଆପଣମାନେ ଏଠି ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ମୋର ପ୍ରିପେଡ୍ ସିମ୍। ତ ଏଠି ଯେଉଁ ପୋଷ୍ଟପେଡ୍ ହଉ କିମ୍ବା ପ୍ରିପେଡ୍ ହଉ, ଯାହା ବି ଏଠି ଆପଣଙ୍କର ଶୋ କରୁଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣମାନେ ଗୋଟେ ଦେଖିପାରିବେ, ଗୋଟେ ସବସ୍କ୍ରିପସନ ଗୋଟେ ଅଛି, ପରପ୍ଲେକ୍ସିଟି ପ୍ରୋ ଅଛି, କ୍ଲେମ୍ ନାଉ ଅଛି। ତ ଆପଣମାନେ କ'ଣ କରନ୍ତୁ, ଯେଉଁ କ୍ଲେମ୍ ନାଉ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, "Enjoy your rewards, Perplexity Pro, claim now." ତାପରେ ଏଠି ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଆର୍ନ ୱିଥ୍, ଆପଣମାନେ ଯେଉଁ ନମ୍ବର ଏଠି ଆର୍ନ କରିଥିବେ, ସେଟା ଆପଣ ଏଠି ଶୋ କରିବେ। ଷ୍ଟାଟସ୍ ଆପଣମାନେ ଦେଖୁଥିବେ, ଏଠି ଅନକ୍ଲେମ୍ଡ ଅଛି। ଭ୍ୟାଲିଡିଟି ଅଛି ଆପଣଙ୍କ 12 ମାସର ଏଠି ଭ୍ୟାଲିଡିଟି ଅଛି। ତ ଆପଣମାନେ ଯଦି ଏଠି ତଳେ ଆସୁଛନ୍ତି, ତଳେ ଆପଣମାନେ ଦେଖିପାରିବେ your subscription includes, କ'ଣ କ'ଣ ଆପଣ ଏଠି ସବସ୍କ୍ରିପସନ ପାଇବେ। 300 pro searches daily, advanced AI models, file upload analysis ଆପଣଙ୍କୁ ଏଠି ମିଳିବ। ତ ଏଠି ମୁଁ ଦେଖନ୍ତୁ, ଗୋଟେ ଅଛି ଟର୍ମ ଆଣ୍ଡ କଣ୍ଡିସନ ଅଛି। ଟର୍ମ ଆଣ୍ଡ କଣ୍ଡିସନ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏୟାରଟେଲ୍ ଏକ୍ସ ପରପ୍ଲେକ୍ସିଟି, ତାପରେ ଯେଉଁ ପ୍ଲସ୍ ଅଛି, ପ୍ଲସ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏଇ ଯେଉଁ ଅଫରଟା କିଏ ଏଠି କ୍ଲେମ୍ କରିପାରିବ? ତ ଏୟାରଟେଲ୍ ଏଠି ଯିଏ ବି କଷ୍ଟମର ଅଛି, ପ୍ରିପେଡ୍ ହଉ, ପୋଷ୍ଟପେଡ୍ ହଉ, ୱାଇଫାଇ ହଉ କିମ୍ବା DTH ହଉ, ଯିଏ ବି ତାର ଏଠି କଷ୍ଟମର ଅଛି, ସିଏ ଏଠି ଏଇ ଅଫରଟିକି କ୍ଲେମ୍ କରିପାରିବେ। ତ ଅଫରଟା ଭ୍ୟାଲିଡିଟି କେବେଠୁ କେବେ ଅଛି? ତ ଏଠି 17 ଜୁଲାଇ 2025ରୁ 17 ଜାନୁଆରୀ 2026 ପର୍ଯ୍ୟନ୍ତ ଅଛି। ତା ଭିତରେ ଆପଣମାନଙ୍କୁ ଏଇ ଅଫରଟି କ୍ଲେମ୍ କରିବାର ଅଛି। ଆପଣମାନେ ଯୋଉ ଦିନଟି ଏଇ ଅଫରଟି କ୍ଲେମ୍ କରୁଛନ୍ତି, ସେଇ ଦିନଠାରୁ ଆପଣମାନଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଯୋଉ ପରପ୍ଲେକ୍ସିଟି ପ୍ରୋର ଯୋଉ ସବସ୍କ୍ରିପସନ ଅଛି, ଆପଣମାନଙ୍କୁ ଏଇଟା ଫ୍ରିରେ ମିଳିବ। ତ ଆପଣମାନେ ଯୋଉ ସବସ୍କ୍ରିପସନଟା, ଏଟା ଆପଣଙ୍କର ଅଟୋ ରିନ୍ୟୁଆଲ ହବନି। ତ ଆପଣମାନଙ୍କର ଏଠି ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଏଠି ସେ ସବସ୍କ୍ରାଇବ କରିବା ପାଇଁ ପଚାରିବ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ କହିବି ତାକୁ ଯୋଉ ପରପ୍ଲେକ୍ସିଟି ପ୍ରୋ ଅଛି, ତାକୁ ଆପଣମାନେ ଏଠି କ୍ଲେମ୍ କିପରି ଭାବରେ କରିବେ। ତ ଏଠି ବ୍ୟାକ୍ ଆସନ୍ତୁ। ତ ବ୍ୟାକ୍ ଆସିଲା ପରେ ଆପଣମାନେ ତଳେ ଦେଖିପାରୁଥିବେ, ଗୋଟେ ଅଛି ପ୍ରୋସିଡ୍ ଅଛି। ସେ ପ୍ରୋସିଡ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ପ୍ରମୋ କୋଡ୍ ଆପ୍ଲାଇଡ୍ ଆପଣଙ୍କୁ ଏଠି ଆସିଯିବ। ପ୍ରମୋ କୋଡ୍ ଆପ୍ଲାଏ ଆସିଗଲା ପରେ ଆପଣଙ୍କୁ ଏଠି ପଚାରିବ ସାଇନ୍ ଇନ୍ କରିବା ପାଇଁ। ତ ଆପଣମାନେ ଜିମେଲ୍ ହଉ କିମ୍ବା ଆପଣମାନେ ଆପଲ ମେଲ୍ ଥରେ ଆପଣମାନେ ଏଠି ସାଇନ୍ କରିପାରିବେ। ମୁଁ ଏଠି ଗୁଗଲକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣମାନଙ୍କ ଯୋଉ ଇମେଲ୍ ଆଇଡି ଅଛି, ତାକୁ ଆପଣ ଏଠି ଲଗ୍ଇନ୍ କରନ୍ତୁ କିମ୍ବା ୟୁଜ୍ ଆନଦର ଆକାଉଣ୍ଟ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଇଡି ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଏଠି ଲଗ୍ଇନ୍ ହେଇଯିବ। ଥରେ ଆପଣମାନେ ଏଠି ପଚାରୁ ଦେଖନ୍ତୁ, କଣ୍ଟିନ୍ୟୁ ପଚାରୁଛି। କଣ୍ଟିନ୍ୟୁ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯେ ପରପ୍ଲେକ୍ସିଟି ପ୍ରୋ ଆପଣମାନେ ଏଠି ଓପନ୍ ହେଇଗଲା। ଓପନ୍ ହେଲା ପରେ ଆପଣମାନେ ଦେଖିପାରିବେ, ଯଦି ଆପଣ ଆସ୍କ ଏନିଥିଙ୍ଗରେ ଯୋଉ ଅଛି ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ଆସିଗଲା ସର୍ଚ୍ଚ ପ୍ରୋ, ରିସର୍ଚ୍ଚ ପ୍ରୋ, ଏଇ ପ୍ରକାର ଜିନିଷ ସବୁ ଆସିଗଲା। ଯଦି ଆପଣ ଲେଫ୍ଟ ସାଇଡ୍ ଉପରେ ଯୋଉ ଥ୍ରୀ ବାର ଅଛି, ତାପରେ କ୍ଲିକ୍ କରୁଛନ୍ତି ଏବଂ ତଳେ ଯୋଉ ସେଟିଂ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ subscription, "Thanks for subscribing to Perplexity Pro." ତା ମାନେ ଆପଣଙ୍କର ଯୋଉ ପରପ୍ଲେକ୍ସିଟି ପ୍ରୋ ଅଛି, ଗୋଟେ ବର୍ଷର ସବସ୍କ୍ରିପସନ ଆପଣମାନଙ୍କର ଏଠି ଏବେ ଆକ୍ଟିଭ ହେଇଗଲା। ତ ଏଠି କ'ଣ କରନ୍ତି, ଆପଣମାନେ ତାକୁ ଦେଖିବେ କେମିତି ଆପଣମାନେ ଆପ୍ଲିକେସନଟି କାମ କରୁଛି କି ନାହିଁ? ଆପଣ ଏଠି ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ, ଷ୍ଟାଟସ୍ ଯୋଉ ଅଛି ଆକ୍ଟିଭ। ଭ୍ୟାଲିଡିଟି ଆପଣଙ୍କର କୋଉ ଯାଏ ଦେଖାଉଛି? 1 ଅଗଷ୍ଟ 2026 ଯାଏ ଆପଣମାନଙ୍କର ଏଠି ଭ୍ୟାଲିଡିଟି ଶୋ କରୁଛି। ଯୋଉ ପରପ୍ଲେକ୍ସିଟି ଆପ୍ଲିକେସନ ଅଛି, ତାକୁ ଆପଣ ଏଠି ଓପନ କରନ୍ତୁ। ଓପନ କଲା ପରେ ଆପଣ ଏଠି ଉପରେ ଦେଖିପାରିବେ ଏୟାରଟେଲ୍ ପରପ୍ଲେକ୍ସିଟି ପ୍ରୋ। ଆପଣମାନେ ଏଠି ଯୋଉ ପ୍ରୋ ସବସ୍କ୍ରିପସନ ଥିଲା, ଆପଣମାନେ ପୂର୍ବରୁ ଆସୁଥିଲା ଖାଲି ପରପ୍ଲେକ୍ସିଟି ଆସୁଥିଲା। ଥରେ ଆପଣମାନଙ୍କର ସବସ୍କ୍ରାଇବ ହେଇଗଲା ପରେ ଆପଣମାନେ ଏଠି ଶୋ କରୁଛି ଏୟାରଟେଲ୍ ପରପ୍ଲେକ୍ସିଟି ପ୍ରୋର ଆପଣଙ୍କୁ ଏଠି ସବସ୍କ୍ରିପସନ ଆପଣଙ୍କୁ ଏଠି ମିଳିଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆସ୍କ ଏନିଥିଙ୍ଗ ଅଛି, ତାପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯୋଉ ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଏଠି ମୋର ଶୋ କରୁଛି ବେଷ୍ଟ। ଯଦି ଆପଣ ଏ ବେଷ୍ଟ ଉପରେ ଏଠି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ବହୁତ ସାରା ସର୍ଚ୍ଚ ମଡେଲ ଆପଣଙ୍କୁ ଏଠି ଶୋ କରିବ। ଯେମିତି ହେଲା ସୋନାର ହେଲା, କ୍ଲାଉଡ୍ 4.0, ChatGPT 4.1, ଏହିପରିକା ମଡେଲ ଆପଣଙ୍କୁ ଏଠି ଶୋ କରିବ। ତ ଆପଣମାନେ ଯେଉଁ ମଡେଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେ ମଡେଲକୁ ଆପଣମାନେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣମାନେ ଏଠି ସର୍ଚ୍ଚ କରିବେ କିମ୍ବା ଯେଉଁ ରିସର୍ଚ୍ଚ ପ୍ରୋ ହେଲା କିମ୍ବା ଯେଉଁ ଲ୍ୟାବ୍ ପ୍ରୋ ହେଲା, ତାକୁ ମଧ୍ୟ ଆପଣମାନେ ୟୁଜ୍ କରିକିନା ଆପଣମାନେ ଡିପ୍ ରିସର୍ଚ୍ଚ ହେଇଗଲା କିମ୍ବା ଲ୍ୟାବ୍ ଆପଣମାନେ ଏଠି କରିପାରିବେ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆପଣ ଯଦି କିଛି ଏଠି ସର୍ଚ୍ଚ କରୁଛନ୍ତି ନା, ସର୍ଚ୍ଚ କଲା ପରେ ଆପଣମାନେ ଦେଖନ୍ତୁ, ଏଠି ପରପ୍ଲେକ୍ସିଟି ପ୍ରୋ ଏଠି ଆସୁଛି। ତ ଆପଣମାନେ ଏହିପରି ଭାବରେ ଯଦି ଆପଣମାନଙ୍କ ପାଖରେ ମଲ୍ଟିପୁଲ ସିମ୍ ଅଛି କିମ୍ବା ମଲ୍ଟିପୁଲ ପ୍ରଡକ୍ଟ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଆଡିସନାଲ ଆହୁରି 6 ମାସରେ ଆପଣମାନେ ଏଠି ସବସ୍କ୍ରାଇବ କରିପାରିବେ। ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆଡିସନାଲ କିପରି ଭାବରେ ସବସ୍କ୍ରାଇବ କରିବେ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ତାର ପ୍ରୋସେସ କହିଦେବି। ତ ଦର୍ଶକ ବନ୍ଧୁ, ତ ଏହିପରି ଭାବରେ ଯଦି ଆପଣମାନେ ଏୟାରଟେଲର କୌଣସି ପ୍ରକାର ସିମ୍ ହେଲା କିମ୍ବା DTH ହଉ କିମ୍ବା ଆପଣମାନେ ଏଠି ୱାଇଫାଇ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ବର୍ଷର ଯେଉଁ ପରପ୍ଲେକ୍ସିଟି ପ୍ରୋ ଅଛି, ତାର ସବସ୍କ୍ରିପସନ ଆପଣମାନେ ମାଗଣାରେ ପାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.